ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ବନେଇବା ସ୍ପେଶାଲ ଗୋଲାପଜାମୁନ। ଦେଖନ୍ତୁ, ମୁଁ ତା'ର ରିଭ୍ୟୁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଶିରାରେ ତାକୁ ପକାଇ ସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଲାପଜାମୁନ ବନେଇବା ପାଇଁ ଆପଣମାନଙ୍କୁ ଏଇସବୁ ଆଇଟମ୍ ଦରକାର, ଯେମିତିକି ଗୋଲାପଜାମୁନ ମିକ୍ସ, ପନିର, ଘିଅ, ଗୁଜୁରାତି ଛେଚା, କ୍ଷୀର। ତ ଦେଖନ୍ତୁ, ମୁଁ ସବୁ ନେଇସାରିଛି। ଏବେ ପନିରକୁ ଗ୍ରେଟ୍ କରିବି। ତ ଆମର ଗ୍ରେଟରରେ ମୁଁ ତାକୁ ପୁରା ଚୁନ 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 କରି କାଟିକି ପକେଇବି। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଚକଟି ପାରିବେ, କିନ୍ତୁ ଏମିତି ହେଲେ ତା'ର ଦାନା ଗୁଡ଼ା ପୁରା ଖେଳିଯିବ। ତ ଦେଖନ୍ତୁ କେତେ ସୁନ୍ଦର କି ମୁଁ ତାକୁ କରୁଛି। ଏବେ ହେଇଗଲାଣି। ଦେଖନ୍ତୁ, ଏତିକି ହେଲା ଆମର 200 ଗ୍ରାମ ପନିରରେ। ତ ଚାଲନ୍ତୁ, ୟାପରେ ମୁଁ କ'ଣ ପ୍ରୋସେସ୍ କରୁଛି, କେମିତି ପ୍ରୋସେସ୍ରେ କରୁଛି ଗୋଲାପଜାମୁନ, ତାକୁ ଫଲୋ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଏବେ ସରିଗଲା, ପନିରକୁ ଗ୍ରେଟ୍ କରିବା। ଏବେ ମୁଁ ପନିର ସହ ଆମର ଗୋଲାପଜାମୁନ ମିକ୍ସ ଯେଉଁ ମୁଁ ଆଣିଥିଲି, ସେ ଗୋଲାପଜାମୁନ ମିକ୍ସ ମିଶାଇବି ତାକୁ କଟ୍ କରିକି ତା ଦେହରେ। ଦେଖନ୍ତୁ, ଏଇଟା ଗୋଲାପଜାମୁନ ମିକ୍ସ ପୁରା ବେସନ ଟାଇପ୍ର ଦେଖାହେଉଛି। ଦେଖନ୍ତୁ, ତା ସହିତ ଏଇଟା ମୁଁ ମିଶାଇବି ବେସନ। ଏବେ ପୁରା ଭଲ ଭାବରେ ମିକ୍ସ କରିନେବି ତାକୁ। 200 ଗ୍ରାମ ପନିର ସହିତ ଏଇଟା ପୁରା ଫିଟ୍ କରିଯିବ। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ତାକୁ ଗୋଳେଇ ଦେବି ପନିର ସହିତ। ଦେଖନ୍ତୁ, ତା ସହିତ ତାର ଯେଉଁ ଗୋଟାର ଭାଗ ରହିଯାଉଛି, ଗୋଟା ଗୋଟା ହେଇଯାଉଛି, ସେଟାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ ନ କଲେ ଆମର ଗୋଲାପଜାମୁନ ଯେତେବେଳେ ଆପଣ ତିଆରି କରିବେ, ସେଇ ସମୟରେ ଗୋଟା ଗୋଟା ରହିଯିବ, ସେଇଠୁ ଫାଟିଯିବ। ଏବେ ଏଥିରେ ଆମେ ଘିଅ ଆଡ଼୍ କରିବା। ଘିଅଟା ୟା ସହିତ ଦେଲେ ତା'ର ସ୍ମେଲ୍ ବହୁତ ଭଲ ଆସେ ଆଉ ନରମ ହୁଏ। ତ ଦେଖନ୍ତୁ, ତ ଘିଅ ମୁଁ ପକାଇକି ଏବେ ତା ସହିତ ଭଲ ଭାବରେ ମିକ୍ସ କରିଦେବି ଘିଅକୁ। ଏବେ ତା ସହିତ ଆମେ କ୍ଷୀର ଆଡ଼୍ କରିବା। 200 ଗ୍ରାମ ପନିର ସହିତ ଗୋଲାପଜାମୁନ ମିକ୍ସ ଦେଲା ପରେ, ତ ମୋର ଆମାଉଣ୍ଟ ହେଲା ଏତିକି କ୍ଷୀର ମୁଁ କରେ, ତ ଏତିକି ହିଁ ହେବ। ଆପଣଙ୍କର ଆପଣ ହିସାବରେ ଆପଣ କ୍ଷୀର ଦେବେ। କେତେ ଆମାଉଣ୍ଟର ନେଉଛନ୍ତି ସେ ଅନୁସାରେ କ୍ଷୀର ନେବେ। ଯେମିତିକି ଆପଣ ଅଟା ଦଳନ୍ତି, ପାଣି ଯେଉଁ ହିସାବରେ ଦିଅନ୍ତି, ସେଇ ହିସାବରେ ଆପଣ କ୍ଷୀର ଦେବେ। କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ତାକୁ ମିକ୍ସ କରୁଛି। ମିକ୍ସ କରିସାରିକି ତାକୁ ପୁରା ପ୍ଲେନ୍ କରିକି ଦଳିଦେବେ। ଏଇ ହିସାବରେ ଆପଣ ଯଦି ଆଉ ଦରକାର ହେଉଛି କ୍ଷୀର ଆଉ ଦେବେ। ମୋର ଏତିକି ମୁଁ ଦେଇଛି। ଏତିକି ପରେ ଯଦି ଦରକାର ହେଲା ମୁଁ ଆଉ ଦେବି। ଏମିତି ତାକୁ ଭଲ ଭାବରେ ମିକ୍ସ କରିକି ଦଳିବେ ପୁରା। ଏବେ ଆମର ଭଲ ଭାବରେ ହେଇଗଲାଣି ଦଳା। ତ ଏଥିରେ ଏବେ ଆମେ ଇଲାଇଚି ଆଡ଼୍ କରିବା। ମୁଁ ଯେଉଁ ଛେଚିକି ରଖିଥିଲି ଗୁଜୁରାତି ଗୁଣ୍ଡ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା ତା ସହିତ। ଏଇଟା ସ୍ମେଲ୍ ବହୁତ ବଢ଼ିଆ ଆସିବ। ଯେମିତି ଘିଅ ପକାଇଲେ ଆମର ସ୍ମେଲ୍ ଆସେ, ଏଇଟା ବି ବହୁତ ସ୍ମେଲ୍ ଆସିବ। ଇଲାଇଚି ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଇଲାଇଚିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ଗୋଲାପ ଯାମୁନ ପାଇଁ ଆଉ ଛୋଟ ଛୋଟ ଗୁଲି ବନେଇବି। ଦେଖନ୍ତୁ, ଆପଣ ଯେତେ ଛୋଟ କରିବେ ସେତେ ଭଲ। ମୁଁ ମିଡ଼ିୟମ୍ ସାଇଜ୍ର କରିଛି, କାହିଁକିନା ମୋତେ ଟିକେ ବଡ଼ ବଡ଼ ଗୋଲାପ ଯାମୁନ ଦରକାର। ଆଉ ତ ଚାଲନ୍ତୁ ବନେଇବା। ଏଇ ସାଇଜ୍ର ବନେଇବେ। ଦେଖନ୍ତୁ, ଏମିତି କରିକି ବନେଇବେ। ତାକୁ ଭଲ ଭାବରେ ଇଏ କରିବେ। ଏଠି ଦେଖନ୍ତୁ, ଇଲାଇଚିର ତାର ଚୋପା ରହିଯାଇଛି, ତ ବହୁତ ବଢ଼ିଆ ବାସ୍ନା ହୁଏ।
ଗୁଲାବଜାମୁନ।
ଇଲାଇଚି ଏମିତି କରିକି ସେପ୍ କରିକି ଗୋଟେ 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 କରିକି ବନେଇବେ। ଆପଣ ଯେତିକି ଗୁଲା ହେଉଛି, ଛୋଟ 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 ଗୁଲା ବନେଇବେ। ଦେଖନ୍ତୁ, ଏବେ ମୋର ସବୁ ଗୁଲା ହେଇଗଲାଣି। ତ ଦେଖନ୍ତୁ, ମୋର କେତେ ସାରା ଗୁଲା ହେଇଛି, ପୁରା ପ୍ଲେନ୍ ପ୍ଲେନ୍ ହେଇଛି। ତ ଆଉ ଏତିକି ଆଣ ମାତ୍ର ମୋର ଅଛି, ଯେଉଁଟାକି ମୁଁ ଗୁଲା ବନେଇବି। ଗୁଲା ବନେଇ ସାରିଲା ପରେ ତାକୁ ଛାଣିବା। ଚାଲନ୍ତୁ, ମୁଁ କେମିତି ଛାଣୁଛି ତାକୁ ଦେଖିବେ। ତ ଏବେ ଦେଖନ୍ତୁ, ଗୋଲାପଜାମୁନ ପାଇଁ ମୁଁ ଏଠି ମୋ ପପିକୁ ଦେଇଛି କାଟିବା ପାଇଁ ଆଲମଣ୍ଡ। ତ ସିଏ ସାଇଜ୍ କରିକି ପୁରା ଆଲମଣ୍ଡ କାଟୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କାଟୁଛନ୍ତି ସିଏ। ଆଉ ମୋତେ ତ ଏତେ ସାଇଜ୍ରେ କାଟି ଆସେନି, ସେ ବହୁତ ବଢ଼ିଆ କାଟୁଛନ୍ତି। ଦେଖନ୍ତୁ, ଚୁନ ଚୁନ କରିକି କାଟୁଛନ୍ତି। ଅଧା ବି ସେ କାଟିକି ରଖି ସାରିଲେଣି ସାଇଡ଼୍ରେ। ବାସ୍, ଦେଖନ୍ତୁ, କେତେ ପତଳା ପତଳା କରିକି ସେ କାଟୁଛନ୍ତି। ଏତିକି ସେ କାଟିଛନ୍ତି। ତାଙ୍କୁ ଏମାଉଣ୍ଟ ଦେଇଦେଇଛି, ସେତିକି ହିଁ ଦରକାର ଗୋଲାପଜାମୁନରେ। ସେ କାଟିକି ସାଇଜ୍ କରିକି ଦେବେ। ଏବେ ମୋର ସବୁ ସରି ଆସିଲାଣି। ଚାଲନ୍ତୁ, ଏବେ ଛାଣିବାକୁ ଯିବା। ଏବେ ଚାଲନ୍ତୁ ଯିବା ଗୋଲାପଜାମୁନ ପାଇଁ ଶିରା ବନେଇବା। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିବି। ଅନ୍ କରିସାରିଲା ପରେ ମୁଁ ପାଣି ବସେଇଲି। ଏବେ ଆମେ କଡ଼େଇ ବସେଇବା ଗୋଲାପଜାମୁନକୁ ଛାଣିବା ପାଇଁ। ତ ଦେଖନ୍ତୁ, ମୋ କଡ଼େଇ ମୁଁ ବସେଇକି ଏବେ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇବି। ମୋର ଗୋଲାପଜାମୁନ ଆମାଉଣ୍ଟ ଯେତିକି, ମୁଁ ସେତିକି ଅନୁସାରେ ଅଧିକା ତେଲ ପକାଇବି, କାହିଁକିନା ମୋର ଏଗୁଡ଼ା ସବୁ ଛାଣିବାର ଅଛି ଭଲ ଭାବରେ। ଦେଖନ୍ତୁ, ମୋ ଆମାଉଣ୍ଟ ଯେତିକି, ମୁଁ ସେତିକି ତେଲ ନେଇଛି, ଅଧିକା ଟିକେ ନେଇଛି ତେଲ। ତ ଏବେ ତେଲ ଗରମ ହେବ, ତାକୁ ଛାଡ଼ିଦେବା। ଏବେ ମୋର ପାଣି ଗରମ ହେଇଗଲାଣି। ଏପଟରେ ମୁଁ ଶିରା ବନେଇଥିଲି, ଶିରା କରିବା ପାଇଁ ପାଣି ବସେଇଥିଲି। ଆଉ ଦେଖନ୍ତୁ, ମୁଁ ଏବେ ଶିରା ୟା ଉପରେ ଟିକେ ଲେମ୍ବୁ ଚିପୁଡ଼ିବି। ତ ମୁଁ ଲେମ୍ବୁ ଚୋପାରେ ଲେମ୍ବୁଟାକୁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଲି। ଏବେ ମୁଁ ତା'ର ଆମାଉଣ୍ଟ ଅନୁଯାୟୀ ଚିନି ନେଇଛି। ଏଇଟା ହେଉଛି ଆମର 300ରୁ 400 ଟଙ୍କା, 400 ଗ୍ରାମ ଭିତରେ ଚିନି। ତ ମୁଁ ଏଇଟା ନେଇଛି। ଏହାକୁ ଭଲ ଭାବରେ ପାଣିରେ ପକାଇ ଗୋଳେଇ ଦେବି। ଦେଖନ୍ତୁ, ଏବେ ମୋର ଏପଟରେ କଡ଼ା ଗରମରେ ହେଇଗଲାଣି, ତା ସହିତ ତେଲ ବି ଗରମ ହେଇଗଲାଣି। ମୁଁ ଏବେ ପକାଇଦେବି ଗୋଲାପଜାମୁନ। ଦେଖନ୍ତୁ, ମୋର ହାଲକା ତେଲ ଗରମ ହେଇଥିଲା ବୋଲି କେମିତି ଲାଗି ଲାଗି ଯାଉଛି ଗୋଲାପଜାମୁନ ତାର ଏଇ ଗୁଡ଼ା ଆଣ ଗୁଡ଼ା। ତ ମୋର ଇଏରେ ଲାଗିଗଲା। ତ ଏଇଟା ମୁଁ ଟେଷ୍ଟ ନେଲି, ହେଇଛି କି ନାହିଁ ଗରମ। କିନ୍ତୁ ଆପଣମାନେ ସେମିତି କରିବେନି, ଭଲ କି ଗରମ ହେବ ତାପରେ ଛାଣିବେ। ଆଉ ତାକୁ ପକାଇଲା ମାତ୍ରେ, ଗୋଲାପଜାମୁନକୁ ଗୋଟେ ପକାଇଲା ମାତ୍ରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବାକୁ ଲାଗିବେ। ତ ନ ଘାଣ୍ଟିଲେ ଏଇଟା କ'ଣ ହେବ, ଯେଉଁ ପଟା ତେଲରେ ଲାଗିକି ପଡ଼ିଥିବ ତ ସେଇଟା ଲାଲ ପଡ଼ିଯିବ, ଅନ୍ୟ ଗୁଡ଼ା ସବୁ ବ୍ରାଉନ୍ କଲର୍ ଦେଖାଯିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଏବେ ଘାଣ୍ଟିଲି। ମୋର ପୂର୍ବ ତେଲ ମୁଁ ଯେଉଁଟା ଦେଖିଥିଲି, ସେଇଟା ଗରମ ହେଇନଥିଲା ବୋଲି ଲାଗିଯାଇଥିଲା। ଏବେ ଦେଖନ୍ତୁ, ଏଇଟା ପୁରା ଲାଗୁ ହିଁ ନାହିଁ। ବାର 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 ଏବେ ଏପଟ ସେପଟ କଲାରୁ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏମିତି ପ୍ରୋସେସ୍ରେ କରିବେ, ସବୁ ଗୋଲାପଜାମୁନ ଏମିତି ପ୍ରୋସେସ୍ରେ କରିବେ। ତ ମୁଁ ଦୁଇଟା ଟ୍ରାଏଲ୍ ନେଲି, ପୂର୍ବ ଦୁଇଟା ଲାଗିଯାଇଥିଲା ବୋଲି ମୁଁ ଏବେ ଅଳ୍ପ ଅଳ୍ପ ପକାଉଛି, ଧୀରେ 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 ଧୀରେ। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁଟା ପକାଇଥିଲି ଗୋଲାପଜାମୁନଟା, ସେଇଟା ପୁରା ଲାଲ କଲର୍ ହେଇଗଲାଣି ବ୍ରାଉନ୍ଠୁ। ତ ମୁଁ ତାକୁ କାଢ଼ିଦେବି। ମଝିଟା ଦେଖନ୍ତୁ, ପଛରେ ପକାଇଲି, ସେଇଟା ଧଳା ଅଛି। ତ ଏବେ ଚାଲନ୍ତୁ, ୟାକୁ ଏ ଦୁଇଟାକୁ କାଢ଼ିଦେବା। ତ ଏବେ ଦେଖନ୍ତୁ, ମୋର ଚିନି ଶିରା ମୁଁ ଯେଉଁ ବନେଇଥିଲି, ସେଇଟା ଫୁଟିଗଲାଣି ଭଲ ଭାବରେ। ତ ଏହାପରେ ଆମେ ତାକୁ ବନ୍ଦ କରିଦେବା ଥଣ୍ଡା ହେବା ପାଇଁ।
ପ୍ରସ୍ତୁତ ହେଇଗଲା ଗୋଲାପ ଯାମୁନ। ଏବେ ଖାଲି ଶିରାରେ ପଡ଼ିବ, ଆମେ ଟପ୍ ଟପ୍ କରିକି ଗିଳିମୁ।
ତ ଏବେ ମୋର ପ୍ରସ୍ତୁତ ହେଇଗଲା ସବୁ ଗୋଲାପ ଯାମୁନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଶିରା ମୋର ଥଣ୍ଡା ହେଇଯାଇଛି, ତ ଶିରାରେ ମୁଁ ଏବେ ଗୋଲାପ ଯାମୁନକୁ ଗାର୍ନିସ୍ କରିବି। ତ ଏଇଟା ହେଉଛି ମୁଁ ଆଲମଣ୍ଡକୁ କାଟିକି ରଖିଥିଲି, କିଛି ଆଡ଼୍ କଲି। ତାପରେ ଗୋଲାପ ଯାମୁନକୁ ସବୁ ଧୀରେ ଧୀରେ ପକାଇବା ତା ଦେହରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଯାମୁନଟା, କଲର୍ ବି ବହୁତ ବହୁତ ବଢ଼ିଆ ଆସିଛି। ତ ଯେଉଁଟା ଅଧିକା ଫ୍ରାଏ ହେଇଛି, ସେଇଟା ମୁଁ କାଲା ଯାମୁନ ଭାବିକି କରିଛି। ତ ଆପଣମାନେ ବି ଏଇ ଟାଇପ୍ର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏବେ ସବୁ ପଡ଼ିଗଲା, ସବୁ ମୁଁ ପକାଇଦେଲି। ୟା ଉପରେ ବି ଟିକେ ଆମର ଯେଉଁ କାଟିକି ରଖିଥିଲି ବାଦାମ, ସବୁ ଏବେ ଗାର୍ନିସିଂ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ। ଏବେ ଯାହା ଥିଲା ମୁଁ ସବୁ ଏକାଥରେ ୟା ଉପରେ ଗାର୍ନିସିଂ କରିଦେଲି।